ରାସ୍ତା ପାଲଟିଛି ମରଣ ଯନ୍ତା। ବ୍ରହ୍ମପୁର ମହାନଗର ନିଗମ ଠାରୁ ବ୍ରଜନଗର ଛକ, ଲୋଚାପଡା ଯିବା ରାସ୍ତା, ତାରାତାରିଣୀ ଯିବା ରାସ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବର୍ଷ ବର୍ଷ ଧରି ଅବ୍ୟବସ୍ଥା ଘେରରେ ପଡ଼ି ରହିଛି। ଆସ୍କା ରୋଡ, ନୀଳାଞ୍ଚଳ ନଗର ମୁଖ୍ୟ ରାସ୍ତା, ବ୍ୟାଙ୍କ କଲୋନୀ ମୁଖ୍ୟ ରାସ୍ତା ଓ ଅଶୋକ ନଗର ମୁଖ୍ୟ ରାସ୍ତାରେ ହଜାର ହଜାର ଲୋକମାନେ ଯାତାୟାତ କରିଥାନ୍ତି। ରାସ୍ତାର ଅବସ୍ଥା ଶୋଚନୀୟ ହେତୁ ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣାମାନ ଘଟି ଧନଜୀବନ କ୍ଷୟକ୍ଷତି ହେଉଛି। ବର୍ଷା ଦିନେ ଡ୍ରେନେଜର ସୁବିଧା ମଧ୍ୟ ନାହିଁ। ଏଥିପାଇଁ ସ୍ଥାନୀୟ ବାସିନ୍ଦାମାନେ ନୂଆ ଡ୍ରେନ୍ ତିଆରି କରିବା ସହିତ ରାସ୍ତାଘାଟର ନବୀକରଣ କରିବାକୁ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି। ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ବ୍ରହ୍ମପୁରବାସୀମାନେ ଅପେକ୍ଷା କରି ରହିଛନ୍ତି। ବ୍ରହ୍ମପୁର ଜୀତେନ୍ଦ୍ର ବିଶୋଇଙ୍କ ରିପୋର୍ଟ, ITV।